ଆଜି କାହାର ଶୁଭୁଛି ମୁରଲୀ ସ୍ୱନ? କାହାର ବଂଶୀବାଦନ? କାହ୍ନାର। କାହ୍ନାକୁ ଦେଖିଚୁ ଏ ପାପୀ ନେତ୍ର? ତାର ସମ୍ମୋହନ ନା ବଶୀକରଣ? ସ୍ତମ୍ଭନ ନା ଉଚ୍ଚାଟନ? କାନ ଡେରିଲୁ, ଡାକୁଛି କାହା ନାମ? ରାଧାର ନା ଗୋପାଙ୍ଗନାଙ୍କର? ଶୁଭୁଛି ତୋତେ ନା ମୋତେ? ଉଚ୍ଚାଟ ହେଉଛି ମନ ପ୍ରାଣ? ତୁ ହେଉଛୁ ସ୍ତମ୍ଭନ ମନ୍ତ୍ରରେ ମନ୍ତ୍ରିତ। ଅନୁଭବ ହେଉଛି ବ୍ରଜବାଳାର ହୃତ୍କମ୍ପନ? ତୁ ଆଉ ରାଧା, ମୁଁ ବ୍ରଜନାରୀ। ଏ ତ ଦ୍ୱାପର ନୁହଁ, କଳିକାଳ। ବଂଶୀର ସମ୍ମୋହନ ଯାଦୁ, ପାଗଳିନୀ ରାଧା, ଉଚ୍ଚାଟ ବ୍ରଜବାଳା, ଉଜାଣି ଯମୁନା। ଉଠୁଛି ପଡ଼ୁଛି ତା ସ୍ୱନରେ ସାରା ଧରା। ଉଠୁଛି ପଡ଼ୁଛି ଗୋପ ବୃନ୍ଦାବନ। ବଂଶୀର ବଶୀକରଣ, କାହ୍ନାର ଚାତୁରୀ। କୋଉ ଗୀତ, କୋଉ ସ୍ୱର କାହାକୁ କରେ ବିଭୋର? ବାଉଁଶ ଚାଖଣ୍ଡେ ତୁ କରିଦେଲୁ ସାତପର। ଶିକା ଛିଣ୍ଡେଇ ଲହୁଣୀ ଖାଇଲା, ହାଣ୍ଡି ଭାଙ୍ଗି ଦହି କ୍ଷୀର ପିଇଲା, ଆମେ ହେଲୁନି ଆପଣାର। ଗୋପାଙ୍ଗନା ଡାକ ନାମକୁ ମାତର। ଗୋପତି କହିବୁ ଟିକେ, କାହ୍ନା ଓଠର ଛୁଆଁ କେତେ ମଧୁର। ତୁ ଜାଣୁ ଟୁଣୁକା ଟୁଣୁକିର ସ୍ତମ୍ଭନ, ତୁ ସତରେ ମାନମୟୀ ରାଧାର। ରାତି ଅଧେ ଡାକି ଆଣୁ ବ୍ରଜବାଳାଙ୍କୁ ରାସ ମଣ୍ଡପକୁ ତୋର। ତୁ ସବୁଠୁ ପ୍ରିୟ କାହ୍ନାର, ଜାଣିଚୁଟି ନାମ ତାର ମୁରଲୀଧର। ତୋତେ କିଏ ବଂଶୀର ରୂପ ଦେଲା? ତୋଠି ଭରିଲା ସଙ୍ଗୀତର ମୂର୍ଚ୍ଛନା। କୃଷ୍ଣ ରଙ୍ଗରେ ରଙ୍ଗେଇ ଦେଲା ସାରା ଦୁନିଆ। ଅଷ୍ଟପାଟ ବଂଶୀଠୁ ବି ପ୍ରିୟ ହୋଇଗଲୁ। ରାଧା ନାମ ତୁଣ୍ଡରେ ସଜେଇଲୁ। ସବୁବେଳେ ତା ଓଠର ସୁଧା ପାନ କଲୁ। ବଂଶୀ ବାଦନ, ତା ସ୍ୱନର ଗୁଞ୍ଜରଣ ଶୁଭୁଛି ନାଟ ମଣ୍ଡପେ, ମନ୍ଦିର ପ୍ରାଙ୍ଗଣେ, ବଶୀଭୂତ ଯୋଜନ ଯୋଜନ। ସବୁ ମଣ୍ଡପ ଆଜି ରାସ ମଣ୍ଡପ, ସବୁ ନାରୀ ଗୋପ ଗୋପାଙ୍ଗନା, ସବୁ ମନ୍ଦିର ପ୍ରାଙ୍ଗଣ ଲାଗେ ବୃନ୍ଦାବନ। ଲେଉଟାଣି ପବନ ବହନ୍ତା, ଦ୍ୱାପର ଫେରି ଆସନ୍ତା, ଭକ୍ତିର ପ୍ଲାବନ। ଗୋଟିଏ ସୂର୍ଯ୍ୟ, କୋଟିଏ ଆକର୍ଷଣ। ଆହା କି ମଧୁର ତାର ବଂଶୀସ୍ୱନ।